ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିବି କି ଲାଲ ମାଟି ଦ୍ୱାରା ବା ଏଇଟା ବି ଆପଣ ନେଇପାରିବେ, ଏହାଦ୍ୱାରା ଆପଣ କେମିତି ଭାବରେ ଗୋଟିଏ ସମ୍ପର୍କକୁ, ପତି ପତ୍ନୀଙ୍କର, ପ୍ରେମୀ ପ୍ରେମିକାଙ୍କର ସମ୍ପର୍କକୁ ଆପଣ କେମିତି ମଜବୁତ କରିପାରିବେ, କାହାର ନଜର ଲାଗିବନି ଏବଂ ଏ ସମ୍ପର୍କ ବହୁତ ଦୃଢ଼ ରହିବ, କେହି ଏ ସମ୍ପର୍କ ଭିତରକୁ ଆସି ବି ପାରିବେନି। ସମ୍ପର୍କଟା ଯେତେବେଳେ ଆସିଥାଏ ସେତେବେଳେ ଆମେ ଗୋଟେ ଲଭ୍କୁ ଯାଇଥାନ୍ତି, ଭଲ ପାଇବାକୁ ଯାଇଥାନ୍ତି। ଭଲ ପାଇବା ସମସ୍ତେ କହିଥାନ୍ତି କି ଶୁକ୍ର ଗ୍ରହ ଭଲ ପାଇବାର, ସୌନ୍ଦର୍ଯ୍ୟର, କିନ୍ତୁ ଶୁକ୍ରଙ୍କ ସହିତ ଯେତେବେଳେ ଚନ୍ଦ୍ର ମିଶି ଯାଇଥାନ୍ତି ସେତେବେଳେ ଜିନିଷର ପୂର୍ଣ୍ଣତା ଆସିଥାଏ। ଚନ୍ଦ୍ର ତ ହେଉଛନ୍ତି ପୂର୍ଣ୍ଣ ସୁନ୍ଦର, ପକ୍ଷ ନେଇକି ଅଲଗା ଅଲଗା ରହିଥାଏ, କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ, କିନ୍ତୁ ଚନ୍ଦ୍ରମାଙ୍କ ସହିତ ଯେତେବେଳେ ଶୁକ୍ର ମିଶି ଯାଇଥାନ୍ତି, ଏମିତି ତ ଶୁକ୍ରଙ୍କର ଗୋଟିଏ ଆଖି ତ ଖରାପ ହେଇଯାଇଛି, ମାନେ ନଷ୍ଟ, ଆମେ ତାଙ୍କୁ କଣା ଗ୍ରହ ବୋଲି କହିଥାନ୍ତି, ତ କେମିତି ସୁନ୍ଦର ହେବେ? ତ ଚନ୍ଦ୍ରଙ୍କ ସହିତ ମିଶିଲେ ହିଁ ସେ ସୁନ୍ଦର ହେବେ। ଇଏ ହେଉଛି ତାଙ୍କ ଭିତରେ ଯଦି ବଣ୍ଡିଙ୍ଗ ରହିଲା ତ ସେଇଟା ସୁନ୍ଦର ଆଡ଼କୁ ଯିବ। କିନ୍ତୁ ଆମେ ଯେତେବେଳେ ଗୋଟେ ଭଲ ପାଇବାଟା ଗୋଟେ ହେଉଛି ଉର୍ଜା, ଗୋଟେ ବଣ୍ଡିଙ୍ଗ ଥାଏ, ସେଟା ହେଉଛି ମିଳିଥାଏ ଆମକୁ ମଙ୍ଗଳଙ୍କ ଠାରୁ। ଯେତେ ମାଟି ଅଛି, ଏ ତ ହେଉଛନ୍ତି ଭୂମିପୁତ୍ର ମଙ୍ଗଳ, ତେଣୁ ଯେତେ ମାଟି ଅଛି, ଏବଂ ମାଟି ତ ବିଭିନ୍ନ ପ୍ରକାର ଥାଏ, ହଳଦିଆ ରଙ୍ଗର ମାଟି ଥାଏ, କଳା ରଙ୍ଗ ମାଟି ଥାଏ, ଲାଲ ମାଟି ଥାଏ। କିନ୍ତୁ ଏ ଯେଉଁ ଲାଲ ମାଟିକୁ ମୁଁ ଆଜି କାହିଁ କହିଲି, ଲାଲ ରଙ୍ଗ ହେଉଛି ମଙ୍ଗଳଙ୍କର, ମାଟି ହେଉଛି ମଙ୍ଗଳଙ୍କର, ମଙ୍ଗଳ ହେଉଛନ୍ତି ସେନାପତି, ମଙ୍ଗଳ ହେଉଛନ୍ତି ଉର୍ଜା, ମଙ୍ଗଳ ହେଉଛନ୍ତି ସବୁ ମଙ୍ଗଳ। ସମ୍ପର୍କଟା ଯେତେବେଳେ ଆସିଥାଏ ସେତେବେଳେ ଆମେ ଗୋଟେ ଲଭ୍କୁ ଯାଇଥାନ୍ତି, ଭଲ ପାଇବାକୁ ଯାଇଥାନ୍ତି। ଭଲ ପାଇବା ସମସ୍ତେ କହିଥାନ୍ତି କି ଶୁକ୍ର ଗ୍ରହ ଭଲ ପାଇବାର, ସୌନ୍ଦର୍ଯ୍ୟର, କିନ୍ତୁ ଶୁକ୍ରଙ୍କ ସହିତ ଯେତେବେଳେ ଚନ୍ଦ୍ର ମିଶି ଯାଇଥାନ୍ତି ସେତେବେଳେ ଜିନିଷର ପୂର୍ଣ୍ଣତା ଆସିଥାଏ। ଚନ୍ଦ୍ର ତ ହେଉଛନ୍ତି ପୂର୍ଣ୍ଣ ସୁନ୍ଦର, ପକ୍ଷ ନେଇକି ଅଲଗା ଅଲଗା ରହିଥାଏ, କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ, କିନ୍ତୁ ଚନ୍ଦ୍ରମାଙ୍କ ସହିତ ଯେତେବେଳେ ଶୁକ୍ର ମିଶି ଯାଇଥାନ୍ତି, ଏମିତି ତ ଶୁକ୍ରଙ୍କର ଗୋଟିଏ ଆଖି ତ ଖରାପ ହେଇଯାଇଛି, ମାନେ ନଷ୍ଟ, ଆମେ ତାଙ୍କୁ କଣା ଗ୍ରହ ବୋଲି କହିଥାନ୍ତି, ତ କେମିତି ସୁନ୍ଦର ହେବେ? ତ ଚନ୍ଦ୍ରଙ୍କ ସହିତ ମିଶିଲେ ହିଁ ସେ ସୁନ୍ଦର ହେବେ। ଆଜି ମୁଁ ଯେଉଁ ଉପାୟ କହିବି, ଏଇ ଉପାୟ କେବଳ ଗୋଟେ ପ୍ରେମୀ ପ୍ରେମିକା ବା ପତି ପତ୍ନୀ କରିବେ। ମୁଁ ବିଶେଷ ଭାବରେ କହୁଛି, ଯେଉଁମାନେ ବିବାହ କରିଛନ୍ତି ସେମାନେ ତାଙ୍କର ନିଜ ପତ୍ନୀ ପାଇଁ କରିବେ ବା ନିଜର ପତି ପାଇଁ କରିବେ, ଆଉ କାହା ପାଇଁ କରିବେ ନାହିଁ। ଅସୁବିଧା ହେଉଛି ପ୍ରକୃତି କେବେ ବି ଆମେ ଯଦି କୌଣସି ନେଗେଟିଭ୍ ଜିନିଷ ଆମେ କାହା ଉପରେ ପ୍ରୟୋଗ କରିବା ତ ସେଇଟା ଆମକୁ ପ୍ରକୃତି କେବେ ସପୋର୍ଟ ଦେବନି। ଆଉ ମଙ୍ଗଳ ଏମିତି ଗ୍ରହ, ଯଦି ଦେବେ ତ ବହୁତ ଭଲ ମଙ୍ଗଳ କରିବେ, ଯଦି ଆମେ ତାକୁ ତାଙ୍କର କାର୍ଯ୍ୟକୁ ଆମେ ଅଲଗା ୱେରେ କରିବା ତେବେ ସେ ପୁରା ବହୁତ କିଛି ସମ୍ପର୍କକୁ ଏପଟ ସେପଟ କରିଦେବେ, ପୁରା ଓଲଟା ଫଳ ଦେବେ, ପୁରା ଅମଙ୍ଗଳ କରିଦେବେ। ତେଣୁ ଆମେ ଯେଉଁଟା ପ୍ରକୃତି ଯେଉଁଟା ଦେଇଛି ପାରିବାରିକ ସମ୍ପର୍କକୁ ଠିକ୍ କରିବା ପାଇଁ, ସମ୍ପର୍କକୁ ଆପଣ କେମିତି ଠିକ୍ କରିବେ ଦେଖନ୍ତୁ। ମଙ୍ଗଳ ହେଉଛନ୍ତି ଆମର ଯେଉଁ ଲାଲ ମାଟି ରହିଲା, ଆପଣ କୌଣସି ମଙ୍ଗଳବାର ଦିନ ଆପଣ ଯେଉଁଟା ହେଉଛି କୌଣସି ମା ମଙ୍ଗଳାଙ୍କର ମନ୍ଦିର ଥାଉ ବା ହନୁମାନଙ୍କର ମନ୍ଦିର ପାଖରେ ଯଦି ଆପଣ କୌଣସି ଲାଲ ମାଟି ପାଉଛନ୍ତି, ମାଟିଟା ଲାଲ ହେଇଥିବ। ବହୁ ସମୟରେ ରାସ୍ତା କାର୍ଯ୍ୟ ହେଲାବେଳେ ଆମେ ସବୁ ପଥର ମିଳିଥାଏ, ଲାଲ ମାଟି ପଡ଼ିଥାଏ, ଯଦି ସେଇଟା ଆପଣଙ୍କୁ ମିଳିଗଲା ଆପଣ ସେଥିରେ କରିପାରିବେ। ଯଦି ସେଇଟା ଆପଣଙ୍କୁ ନ ମିଳୁଛି ତେବେ ଆପଣ କୌଣସି ହନୁମାନ ମନ୍ଦିରରୁ ଇଟା, ଛୋଟ ଇଟା ଖଣ୍ଡେ ଯଦି ପାଇଲେ, ଯଦି ଲାଲ ମାଟି ଆପଣଙ୍କୁ ନ ମିଳୁଛି ଆପଣ ଇଟା ଆଣିବେ, ମଙ୍ଗଳବାର ଦିନ ସ୍ନାନ ପରେ ଏ କ୍ରିୟାକୁ କରିବେ। ଆପଣ ଇଟା ଆଣିଲେ, ଇଟା ଗୋଲାପ ଜଳ ସେଥିରେ ପକାଇଦେବେ, ଇଟାରେ ପକାଇକି ସେ ଇଟାରେ ଇଟାକୁ ଆପଣ ଘଷିବେ, ବହୁତ କମ୍ ଘଷିବେ, ଯଦ୍ୱାରା କି ଯେମିତି ଆପଣଙ୍କର ମଥା ଆଉ ନାଭିରେ ତାକୁ ଟୀକା ଲଗାଇ ପାରିବେ, ସେତିକି ହିଁ ଦରକାର। ଆପଣ ଇଟା ଆଣିଲେ, ଇଟାକୁ ଇଟାରେ ଘଷିଦେଲେ ଏବଂ ମଙ୍ଗଳବାର ଦିନ କରିବେ ସ୍ନାନ ପରେ। ଏବଂ ଏଇ ଇଟାକୁ ବା ଲାଲ ମାଟିକୁ ଆପଣ ଯଦି ମାଟିକି ଆଣିବେ, ମାଟି ସହିତ ମାଟିକୁ ବି ଆପଣ ଟଚ୍ କରାଇବେ, ଗୋଲାପ ଜଳ ଦ୍ୱାରା ହିଁ କରିବେ, ଆଉ କେଉଁଥିରେ କରିବେନି, ସାଧା ଜଳ ପକାଇବେନି। ଆପଣ ଯେତେବେଳେ ତାକୁ ଘଷିବେ ସେତେବେଳେ ମଙ୍ଗଳଙ୍କର ମନ୍ତ୍ର ହେଉଛି ଓଁ ଅଂ ଅଙ୍ଗାରକାୟ ନମଃ। ଆଉ ଥରେ କହୁଛି, ଓଁ ଅଂ ଅଙ୍ଗାରକାୟ ନମଃ। ଏହି ମନ୍ତ୍ରକୁ ଆପଣ ଯେତେବେଳେ ମାଟିକୁ ଘଷିବେ ତ ସେତେବେଳେ ଏହି ମନ୍ତ୍ରକୁ ଆପଣ ଜପ କରିବେ। ଏହି ମନ୍ତ୍ରକୁ ଯେତେବେଳେ ଆପଣ ଜପ କରିବେ ସେତେବେଳେ ଆପଣ କାହା ପାଇଁ କରୁଛନ୍ତି? ଆପଣଙ୍କର ସ୍ୱାମୀଙ୍କ ପାଇଁ କରିବେ, ନହେଲେ ସ୍ତ୍ରୀଙ୍କ ପାଇଁ କରିବେ, ନହେଲେ ଆପଣଙ୍କର ପ୍ରେମୀ ବା ପ୍ରେମିକା ପାଇଁ କରିବେ, ଆଉ କାହା ପାଇଁ କରିବେନି। ଆଉ ଅଲଗା ଆମେ କାହାର ସ୍ୱାମୀ ପାଇଁ ଆଉ କାହା ସ୍ତ୍ରୀ ପାଇଁ ଏଗୁଡ଼ା କଲେ ଏ ଜିନିଷ କେବେ ବି ସଫଳତା ତ ରେଜଲ୍ଟ ବିଲକୁଲ ଆସିବନି। କାରଣ ପ୍ରକୃତି କେବେ କେମିତି ବି ସେମିତି ଆମକୁ କରେଇଦେବନି। ସେମିତି ହେଲେ ତ ସବୁ କିଛି ଗଡ଼ବଡ଼ ହେଇଯିବ, ଜିନିଷର କିଛି ପ୍ରକୃତିର ବାଲାନ୍ସ ରହିବନି। ତେଣୁ ଆଉ କାହା ପାଇଁ କଲେ ରେଜଲ୍ଟ ମିଳିବ ନାହିଁ, ନିଜର ସ୍ୱାମୀ ସ୍ତ୍ରୀ ପାଇଁ ବା ନିଜର ପ୍ରେମୀ ପ୍ରେମିକା ପାଇଁ କରିବେ। ଓଁ ଗଂ ଅଙ୍ଗାରକାୟ ନମ କହିବେ। କାହା ପାଇଁ କରୁଛନ୍ତି ତାଙ୍କର ନାମକୁ ଆପଣ ନେବେ ଏବଂ ଗୋଟେ ଖୁସି ଶୁଭ ମୁହୂର୍ତ୍ତ, ମାନେ ମୁହୂର୍ତ୍ତ ଯେଉଁ ସମୟକୁ ଆପଣ ବିତେଇଛନ୍ତି ସେଇ ସମୟକୁ ଆପଣଙ୍କର ମନ ଭିତରେ ଆପଣ ଆଣିବେ। ଆଣି ସାରିଲା ପରେ ଏହାକୁ ଆପଣଙ୍କର ଅନାମିକା ଆଙ୍ଗୁଳି, ଏଇ ଯେଉଁ ଅନାମିକା ଆଙ୍ଗୁଳି ହେଉଛି ରିଙ୍ଗ ଫିଙ୍ଗର ଯେଉଁ କହୁଛନ୍ତି, ସେ ଆଙ୍ଗୁଳି ହେଉଛି ମଙ୍ଗଳଙ୍କର ଆଙ୍ଗୁଠି। ଏଇ ଆଙ୍ଗୁଳିରେ ପ୍ରତ୍ୟେକ ଗ୍ରହଙ୍କର ଥାଏ ନା, କେଉଁ ଗ୍ରହଙ୍କର କେଉଁ ଆଙ୍ଗୁଳିରେ ବେଶୀ ଥାଏ। ତ ଆପଣ ଅନାମିକା ଆଙ୍ଗୁଳି ହେଉଛି ମଙ୍ଗଳ ଗ୍ରହଙ୍କର। ତେଣୁ ଆପଣ ମଙ୍ଗଳ ଗ୍ରହଙ୍କର ଯେଉଁ ଆଙ୍ଗୁଳି ରହିଲା ଅନାମିକା ଆଙ୍ଗୁଳି, ସେ ଆଙ୍ଗୁଳିରେ ଆପଣ ଆଣିବେ। ସେ ଯେଉଁ ଇଟାକୁ ଇଟା ଯଦି ଘଷିଲା ପରେ ଯେଉଁ ଇଟାଟି ହେଇଯାଇଥିବ, ଜଳ ସହିତ ମିଶି ଯାଇଥିବ, ଆପଣ ରିଙ୍ଗ ଫିଙ୍ଗରରେ ମନ୍ତ୍ର ପାଠ କଲା ପରେ ଆପଣ ତାଙ୍କ ନାମ ନେବେ ଏବଂ ଖୁସିର ମୁହୂର୍ତ୍ତକୁ ମନେ ପକାଇ ଆପଣ ରିଙ୍ଗ ଫିଙ୍ଗରରେ ସେ ମାଟିକୁ ଆଣିବେ ବା ସେ ଯେଉଁ ଇଟାକୁ ମିକ୍ସ କରିଥିବେ, ଯେଉଁ ଯାହା ହେଇଥିବ ତାକୁ ଚନ୍ଦନ ପାଉଡର ହେଇଥିବ ଯେଉଁଟା, ତାକୁ ଆପଣ ଆପଣଙ୍କର ମଥାରେ ଟୀକା ଲଗାଇବେ ଏବଂ ଓଁ ଅଙ୍ଗ ଅଙ୍ଗାରକାୟ ନମ କହିକି ଲଗାଇବେ ଏବଂ ନାଭିରେ ସ୍ପର୍ଶ କରାଇବେ। ଆପଣ ଏଟାକୁ ମଙ୍ଗଳବାରକୁ ମଙ୍ଗଳବାର ହିଁ କରିବେ, ଅଲଗା କୌଣସି ଦିନରେ ଏଟାକୁ କରିବେ ନାହିଁ। ସବୁ ମଙ୍ଗଳଙ୍କର ହେଉଛି ଶକ୍ତି ମିଳିବ ଆପଣଙ୍କୁ। ମଙ୍ଗଳ ହେଉଛନ୍ତି ଉର୍ଜା, ମଙ୍ଗଳ ହେଉଛନ୍ତି ଭଲ ପାଇବା। ଗୋଟେ ନାରୀର ଜାତକରେ ବିଶେଷ ଭାବରେ ମଙ୍ଗଳ ବହୁତ ଭଲ ପାଇବାକୁ ବହୁତ ଭାବରେ ମଜବୁତ କରିଥାନ୍ତି। ତେଣୁ ମଙ୍ଗଳ ହେଉଛନ୍ତି ଭଲ ପାଇବାର ଗ୍ରହ ମଧ୍ୟ, ଉର୍ଜା ତ ଥାଏ ନା ତାଙ୍କ ପାଖରେ। ତ ଆପଣ ଏଇ ଉପାୟକୁ ଆପଣଙ୍କର ପତି ପତ୍ନୀ କାହା ପାଇଁ ବି ଆପଣ କରିପାରିବେ। ଦେଖିବେ ଦୁଇଟି ପାଇଁ ବି କରିପାରିବେ। ଯେତିକି ସମ୍ପର୍କଟା ଭଲ ଅଛି ତାକୁ କରିବା ଦ୍ୱାରା ସମ୍ପର୍କ ଆହୁରି ଅଧିକ ମଜବୁତ ହେବ। ଯଦି ବି ସମ୍ପର୍କ ଆପଣଙ୍କର ଭଲ ନାହିଁ ତଥାପି ଆପଣ କରନ୍ତୁ, ଦେଖିବେ ତାର ରେଜଲ୍ଟ କେମିତି ମିଳିବ। ଯେତେ ବିଶ୍ୱାସ, ଯେତେ ଶ୍ରଦ୍ଧା, ଆପଣଙ୍କର ବିଲିଫ ସିଷ୍ଟମ୍ କେତେ ଷ୍ଟ୍ରଙ୍ଗ ଅଛି, ଆପଣ କେତେ ଉର୍ଜା ଦେଇଛନ୍ତି, ଆପଣ କେତେ ପଜିଟିଭ୍ ଅଛି ଆପଣଙ୍କ ଭିତରେ, ତାହା ଦ୍ୱାରା ହିଁ ଆପଣଙ୍କର ଯେଉଁ କ୍ରିୟା କରିବେ ସେଟା ହିଁ ସେତେ ଜଲ୍ଦି ଫାଷ୍ଟ ହେଇଥାଏ। ଯଦି ଆପଣଙ୍କର ବିଶ୍ୱାସ ବହୁତ କମ୍ ଅଛି, ନ ହେଇପାରେ। ସବୁ ଜିନିଷରେ ବିଶ୍ୱାସ ରହିବା ନିହାତି ଜରୁରୀ। ଶ୍ରଦ୍ଧାର ଏବଂ ବିଶ୍ୱାସର ସହିତ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ପ୍ରକୃତି ରେଜଲ୍ଟ ଦେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।